ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସରି ଏଥିପାଇଁ କହୁଛି, କାରଣ ମୁଁ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ଏଡ଼ିଟ୍ କରିବାକୁ ମୋତେ ସମୟ ହେଇନଥିଲା। କାରଣ ନଣନ୍ଦ ହେରିକା ସମସ୍ତେ ଆସିଥିଲେ, ଯେହେତୁ କି ଆମର ଶ୍ରାଦ୍ଧ ଥିଲା ରବିବାର ଦିନ। ତ ସେମାନେ ଶନିବାର ଦିନ ଆସିଥିଲେ। ତ ରବିବାର ଯାଇକି ମୁଁ କିଛି ବି ଏଡ଼ିଟ୍ କରିପାରୁନଥିଲି, ଟାଇମ୍ ହିଁ ନଥିଲା। ଝିଅ କାମ କରିବାକୁ ପଡ଼ୁଥିଲା, ରୋଷେଇ କଥା, ସେମାନଙ୍କ କଥା ମୋତେ ବୁଝିବାକୁ ପଡ଼ୁଥିଲା। ତ ମୁଁ କିଛି ବି କରିପାରୁନଥିଲି। ଦେଖ, ଯେହେତୁ ନଣଦେଇଙ୍କର ଅଫିସ୍ ସରିଲା ବେଳକୁ ରାତି 5ଟା ହେଇଯାଇଥିଲା, ତ ରାତିରେ ଆସିକି ସେମାନେ ପହଞ୍ଚିଲେ 8ଟା ବେଳକୁ। ତ ଦେଖନ୍ତୁ, ସେମାନେ ଆସିକି ଏବେ ପହଞ୍ଚିଲେ ଜଷ୍ଟ। ତ ତାଙ୍କ ପାଇଁକି ମୋତେ ଖାଇବା ବି ବନେଇବାର ଅଛି। ତ ଛୋଟ ପୁଅ ବି ଅଛି, କାରଣ ଫୋନ୍ ବି ସେ ଲାଗୁଥିଲା। ତ ମୋତେ, ମୁଁ ଯେହେତୁ ଫୋନ୍ରେ ଭିଡ଼ିଓ ବନାଏ, ଏଡ଼ିଟ୍ ବି ଫୋନ୍ରେ କରେ। ଦେଖନ୍ତୁ ସେ କେମିତି ହେଉଛି ଦୁଷ୍ଟ। ତ ସେଥିପାଇଁ ମୁଁ ବନେଇ ପାରୁନଥିଲି, ଆପଣ ଠିକ୍ ବୁଝିପାରୁଥିବେ।
ଶୁଣ, ସକାଳୁ ସେଟିଂ କରୁଛନ୍ତି ଏଠି ଦେଖ, କ୍ୟାମେରା ଲଗେଇକି। ହଁ।
ବେଳେ ସିଙ୍ଗଡ଼ା ଆଉ ଆଳୁଚପ ଆଣିଥିଲେ। ସେ ଦୋକାନରେ ବହୁତ ଭଲ ହୁଏ ଆଉ ଜଲ୍ଦି ବି ତାଙ୍କର ଜିନିଷ ସରିଯାଏ। ତ ଆସିଲା ବେଳେ ଏମାନେ ଆଣିଥିଲେ ଖାଇବା ପାଇଁକି, ତ ଏବେ ଖାଉଛନ୍ତି। କିନ୍ତୁ ମୁଁ ତାଙ୍କ ପାଇଁକି ବରା ଆଉ ଦହିବରା ବି ତିଆରି କରିଥିଲି ଘରେ। ତ ମୁଁ ବଘାରି ନଥିଲି ଦହିବରା, ତ ଆସିଲେ ବଘାରିବି ବୋଲି ମୁଁ ଅପେକ୍ଷା କରିଥିଲି। ବଟ୍ ସେମାନେ ଆସିଲା ବେଳେ ଜଳଖିଆ ନେଇକି ଆସିଥିଲେ। ତ ଏବେ ସେମାନେ ଜଳଖିଆ ଖାଇକି ଏବେ ବରା ଛାଣୁଥିଲି। ତ ଏବେ ଆସିକି ନଣଦେଇ ଖାଉଛନ୍ତି। ଦେଖନ୍ତୁ, ସନ୍ତୋଷ ଏବେ ଖାଇବେ ବରା। ତ ଘର ବରା ବହୁତ ଭଲ ଲାଗିଲା ତାଙ୍କୁ ବୋଲି ସେ କହୁଛନ୍ତି, ଶୁଣନ୍ତୁ।
ପିନ୍ଧିଲେ ଆକୁ ଭଲ ଲାଗୁଛି। କ୍ଷୀର ଭଲ ଲାଗୁନି, ଘିଅରେ ଭଲ ଲାଗୁନି ମଧ୍ୟ। ଏ ଛଣା ଛଣି। 150 ଟଙ୍କା। କ୍ଷୀର କିଲୋ କେତେ ନବ?
ତ ନନା ରାବିଡ଼ି ନେଇକି ଆସିଥିଲେ, ତ 150 ଟଙ୍କା ପଡ଼ିଲା। ତ ସେଇ କଥା କଥା ହେଉଥିଲୁ। ତ ଦେଖନ୍ତୁ, ଡଲ୍ର ଆଉ ଅବସ୍ଥା ନେଇ, ଯେଉଁ ଡଲ୍ଟି ଥୁଆ ହେଇଛି ଦେଖୁଛନ୍ତି, ଆଉ ଡଲ୍ଟାକୁ ପୁରାପୁରି ଛିଡ଼େଇ ଦେଇଛନ୍ତି ନଣନ୍ଦଙ୍କ ପୁଅ। ତାକୁ ସିଲେଇ କରିବାକୁ ପଡ଼ିବ। ତ ମୋତେ ତ ସିଲେଇ ଆସେନି, ତ ଦେଖାଯାଉ କେମିତି ସିଲେଇ ହେଉଛି। ଆଉ ଭଣଜାକୁ ନଣନ୍ଦ କହୁଥିଲେ କି ମାଇଁକୁ ଦେଖା ଖଣ୍ଡା ବୋଲି। ତ ସେତେବେଳେ ଝିଅ ପାଟି କଲା। ତ ସେ ମୋ ପାଇଁ ପାଟି କରୁନଥିଲା, ଯେହେତୁ ସେ ତା ଖେଳଣା ଧରିଥିଲା, ଭଣଜା ତାର ଖେଳଣା ଧରିଥିଲା, ତ ସେଥିପାଇଁ ସେ ବହୁତ ଜୋରେ ପାଟି କରୁଥିଲା। ଦେଖନ୍ତୁ ସେ କେମିତି ଚିଲଉଛି।
ପଣ୍ଡା ଗାଡ଼ି ଚଲାଉଥିଲେ, ତ ନଣନ୍ଦ ମୋ ଝିଅକୁ ତା ପଛରେ ବସେଇଥିଲେ, ତ ଧରିକି ଚାଲୁଥିଲେ, ତ ଖେଳୁଥିଲେ, ମସ୍ତି କରୁଥିଲେ। ତ ଦେଖନ୍ତୁ, ମାନେ ସେଠି ବସିଥିଲେ। ତ ମୋତେ କାମ କରିବାର ଥିଲା, ରୋଷେଇ କରିବାର ଅଛି। ତ ଦେଖନ୍ତୁ, ବୁଟ ଡାଲି, ମୁଁ ବୁଟ ଡାଲି ତରକାରୀ କରିବି ପରିବା ପକେଇକି, କାରଣ ବୁଟ ଆଉ ଖାଲି ଆଳୁ ପକେଇଲେ ନନା ଖାଇବେନି। ତ ସେଥିପାଇଁକି ପୋଟଳ ଆଉ ଅମୃତଭଣ୍ଡା, କଖାରୁ ମୁଁ ଆଳୁ ଆଡ଼୍ କରିଥିଲି। ତ ମୁଁ ଏବେ ତାକୁ ସିଝା ବସେଇଦେବି ତେଜପତ୍ର, ଲୁଣ, ହଳଦୀ ଦେଇକି।
ବୁଲଉଛୁ।
ମୁଁ ବୁଟ ଡାଲି ପରିବା ପକେଇକି ବସେଇ ସାରିଛି। ତ ଏବେ ଅଟା ମୁଁ ଚକଟୁଛି। ତ ନଣନ୍ଦ ଆସିକି ପଚାରୁଛନ୍ତି, ଭାଉଜ କେତେବେଳକୁ ଟିକଟକ୍ କରିବା? ତ ମୁଁ ମନା କଲି କି ମୋତେ ଟିକଟକ୍ ଆସେନି, ତ ମୁଁ ଟିକଟକ୍ କରିପାରିବିନି। ତ ନା, ଆଚ୍ଛା ଠିକ୍ ଅଛି, ତୁମେ ଯଦି ନ କରିବ ମୁଁ ମୋର କରିଦେବା। ତ ଆମେ ମୋ ସହିତ ସେ ସେଇ କଥା ହେଉଥିଲେ।
ହଁ, କରୁଛି।
ସେଠିକି ଯା, ବାଇ ବୋଲୁଛି। ଓହୋ ଓହୋ।
ତ ଏବେ ଆଉ ଡଲ୍ର ଅବସ୍ଥା ଆଉ ନାହିଁ। ତ ଦେଖନ୍ତୁ,
ମତେ ଦେଖିଲୁ।
ଏବେ ମାଇଁ ଆସିକି ଡାକୁଛନ୍ତି କି ଝିଅକୁ ଯିବା ପାଇଁ, କାରଣ ଝିଅ ସବୁବେଳେ ମାଇଁଙ୍କ ପାଖରେ ଥାଏ।
ମୁଁ ଯାଉଛି।
ତ ମାଇଁ ଡାକୁଛନ୍ତି। ତ ସେ ଯେହେତୁ ଭଉଣୀ ଘର ପାଖକୁ ଆସିଛନ୍ତି, ତ ସେ ମାଇଁଙ୍କ ପାଖକୁ ଯାଇନଥାଏ।
ମୁଁ ଯାଉଛି।
ତ ମାଇଁ ବହୁତ ଟ୍ରାଏ କରୁଛନ୍ତି ତାକୁ ଡାକିକି ନେବା ପାଇଁ, ବଟ୍ ସେ ଅନଉନଥାଏ। ଦେଖନ୍ତୁ
ଆଜି ଇଚ୍ଛା ନାହିଁ।
ଯିବୁନି ତ?
ନା।
ହଉ, କାଲି କେମିତି ଯିବୁ ଦେଖିବାନି କି? ରହ।
କାଲି ଯିବନି, ଡକ୍ଟର ସକାଳେ ପାଇଁ ଯିବ।
ଆରେ ବୁଢୀ, କାଖେଇ ଆରେ ଭାଇ, କାଖେଇ ଯା। ତାକୁ ନବନି, ଆ କାଖେଇ ଦେବି, ଆ ଆ କାଖେଇ ଦେବି। ଆଁ, ମତେ କାଖେଇ ଦଉଛୁ? ଆ କାଖେଇ ଦେବି, ଆ।
କ'ଣ ହେଉଛନ୍ତି ଆପଣ ଦେଖନ୍ତୁ।
ଆଁ
ବେଡ଼୍ର ଅବସ୍ଥା ନାହିଁ କି ସେ ଡଲ୍ର ଅବସ୍ଥା ନାହିଁ। ତ ଗୋଟେ ଦିନ କଥା, ତ ଯାହା କରୁଛନ୍ତି କରନ୍ତୁ।
ଦେଖେ, ତୋ ଛୁଆ ଭଳିଆ ମତେ ହାଉଛୁ ମତେ ଏଠି। ଆଜି ଆସୁନି ବୋଲି। ନା, ମୁଁ ଯା ଭାଗ।
ଏଇ ଏଇଠି।
ଭାଗ ଭାଗ।
ସେ
ସିଧା କୁଟି ସେୟା କରିବ ବା ବାଡୁଆ।
ଗେଲୁ।
ଆଲୋ, ଆ ଯା, ଆ ହେଇଠି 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 ଆଲୋ।
ଏ ଟୁଟା ସେଗୁଡ଼ା ପକାନା, ପକାନା ସେଗୁଡ଼ାକ।
ଆ ଯା, ଆ ଏଇଠି ଆ ଯା, ଦାଣ୍ଡକୁ ଯା, ଆ। ଆ ଯା ଯା ବାବୁ।
ଆଜି ନନା ଯାଉଛି।
ହଉଲୋ, ଯିବୁନି ତ?
Bye bye.
ଆ।
ଗେଲୁ, ଏ ଚଷମାଟା ଭିଡ଼ିଦବ ସେ।
ଚଷମା
ଆ ଆ ମାମୁନୁ, ମାମୁନୁ, ଆ।
ତାକୁ ଭିଡି ଆ ଯା, ଆ।
ନା ନା ନା।
ନଣନ୍ଦ ପଚାରୁଛନ୍ତି, ଭାଉଜ ଆଉ ଏଡ଼ିଟିଂ ଆପଣ କେତେବେଳେ କରୁଛନ୍ତି ଆଉ କେତେ ସମୟ ଲାଗୁଛି, କେମିତି କ'ଣ ସବୁ ମୋଠୁ ବୁଝୁଥିଲେ। ତ ଯେହେତୁ ଝିଅ ଅଛି, ମୋତେ ବହୁତ ହି କଷ୍ଟ ପଡ଼େ, କାରଣ ଘର କାମ ତା ସହିତ ଏଡ଼ିଟିଂ, ଫେରେ ଝିଅ କାମ, ତ ବାହାର କାମ ବି ମୋତେ କରିବାକୁ ପଡ଼େ। ତ ଝିଅର ଦେହ ଖରାପ ବି ହେଉଛି ମଝିରେ ମଝିରେ, ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଆଡ଼େ ବର୍ଷା ବି ହେଉଛି, ୱେଦର ଖରାପ ବି ରହିଲା ବେଳକୁ ତା ଦେହ ବି ବହୁତ ମାନେ ଦେହ ଖରାପ ବି ହେଉଛି। ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏବେ ମୁଁ ଦହିବରା ବଘାରୁଛି। ତ ମୁଁ ଆଉ ଥରେ ଆପଣଙ୍କ ସହିତ ଦହିବରା ରେସିପି ଆପଣଙ୍କ ସହିତ ସେୟାର କରିବି। ବଟ୍ ଆଜି ମୁଁ ଏତେ ତରତରରେ ସବୁ ଜିନିଷ କରୁଛି, ତ ଭିଡ଼ିଓ ବନେଇ ପାରିନି।
ତାଙ୍କର କଣ ସେଇଥିରେ ତାଙ୍କୁ କହିକି ଛାଡ଼ିଦେଲେ ଗଲା। ଟାଇମ୍ ତାଟିଆ ଟାଇମ୍ ହେଇଥିବ କି ହେଇଗଲାଣି, ଫୁଟିଗଲାଣି ସାର୍, ସାର୍ ଫୁଟିଗଲାଣି, ଫୁଟିଗଲାଣି, କଳା କଳା ଦେଖାଗଲାଣି।
କେଜାଣି ଜାଣିପାରୁନୁ।
କି କାଲି ବି ଦଉଛି ପାଣି କଖାରୁ।
ମା, ସେଟା ଭାର ଆଇଛି ବୋଉଙ୍କର।
ତ ଆମର ତ ଦ୍ୱିତୀୟ ଓଷା ନାହିଁ, ରବିବାର ଦିନ ଦ୍ୱିତୀୟ ଓଷା ଥିଲା, ସେଥିପାଇଁ କି ବୋଉଙ୍କ ପାଇଁ ଭାର ଆସିଲା ତାଙ୍କ ବାପ ଘରୁ।
ମୋ ମାମୁଁ ଘରୁ କି? ହଁ, ବୁଝିଲି। ହଁ, ଦ୍ୱିତୀୟ ଓଷା।
ତ ପାଣି କଖାରୁ ହେରିକା ଆସିଲା। ତ ନଣନ୍ଦ ହେରିକା ପଚାରୁଥିଲେ ଏଇଟା କେଉଁଠୁ ଆସିଛି ବୋଲି। ତ ମୁଁ କହିଲି କି ଭାର ଆସିଛି ବୋଉଙ୍କ ପାଇଁକି। ତ ଆମେ ସେଇ ବିଷୟରେ କଥା ହେଉଥିଲୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କି ମୁଁ ନୂଆ ନୂଆ ଭିଡ଼ିଓ କିଛି ଆପଣଙ୍କ ପାଇଁକି ବନେଇବି। ତ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଆପଣ ମଧ୍ୟ ସେୟାର କରିପାରିବେ।